ପୌର ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରଚାର। ପଟ୍ଟାମୁଣ୍ଡାଇ ପୌର ପରିଷଦ ଦଖଲ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ। ବିଜେଡି ପକ୍ଷରୁ ସବୁ ୱାର୍ଡରେ ରାଲି କରିବା ସହ ସଭା କରି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ପ୍ରାର୍ଥୀ। ବିପୁଳ ପରିମାଣର ଭୋଟ ଦେଇ ଜୟଯୁକ୍ତ କରାଇବାକୁ ନିବେଦନ କରିଛନ୍ତି।
ଆଗୁଆ ଅଛନ୍ତି ସେମାନେ ଗାଁ ଗହଳିରେ ତାଙ୍କର କାର୍ଯ୍ୟକ୍ରମ କର୍ମୀ ଭାଇମାନଙ୍କ ସେଠି ଆରମ୍ଭ କରିଛନ୍ତି, ବହୁ ଆଗରୁ କରିଦେଇଛନ୍ତି। ଆଜିର ଗୋଟେ ତାଙ୍କର ଗୋଟେ ପୂର୍ଣ୍ଣାଙ୍ଗ ସଭା ଥିଲା। ଗାଁର ଯେଉଁ ମା ମାନେ ଠିଆ ହେଇଛନ୍ତି, ଭାଇମାନେ ଠିଆ ହେଇଛନ୍ତି ଏବଂ ତା ସହିତ ଏବେ ଯେଉଁ ପୌରସଭା, ସେଥିରେ ଯେଉଁମାନେ ବିଜୟ ବିମଣ୍ଡିତ କରିବା ପାଇଁ ଏମାନେ ଆସିଥିଲେ ବୋଲି ମୁଁ କହିବିନି। ଏମାନେ ଆସିଥିଲେ ନବୀନ ପଟ୍ଟନାୟକ ଆଦର୍ଶ, ଦଳ ଆଦର୍ଶ, ବିଜୁବାବୁ ଭଲ ପାଏ ନା କେନ୍ଦ୍ରାପଡ଼ା, ସେଇଥିପାଇଁ ପଳେଇ ଆସିଥିଲେ।
ଜନସମୁଦ୍ର ପ୍ରମାଣ କରିଛି ପଟ୍ଟାମୁଣ୍ଡେଇ ପୌର ପରିଷଦ ବିଜୁ ଜନତା ଦଳ ସପକ୍ଷରେ ଯିବ ଏବଂ ସମସ୍ତ 19 ଗୋଟି କାଉନସିଲର ମଧ୍ୟ ଜିତିବେ। ପଞ୍ଚାୟତ ଇଲେକ୍ସନ ଭଳି ଏଥର ଅଭୂତପୂର୍ବ ସଫଳତା ମିଳିବ ବିଜୁ ଜନତା ଦଳକୁ।
ଯେଉଁ କେନ୍ଦ୍ରାପଡ଼ା ପୌର ନିର୍ବାଚନ ହେଉଛି ପଟ୍ଟାମୁଣ୍ଡାଇରେ, ସେଥିରେ ନିଶ୍ଚିନ୍ତ ରୂପେ ହେମନ୍ତ ସାହୁ ବିଜୟ କରିବେ ଏବଂ କେନ୍ଦ୍ରାପଡ଼ା ପୌର ପରିଷଦ ଯେଉଁ ନିର୍ବାଚନ ହେଉଛି, ସେଥିରେ ଆମର ଯିଏ ପ୍ରାର୍ଥିନୀ ଅଛନ୍ତି, ଆପଣମାନେ ଜାଣିଛନ୍ତି, ସରିତା ସାହୁ ଚେୟାରମ୍ୟାନ୍ ପ୍ରାର୍ଥିନୀ, ତାଙ୍କ ସହିତ ଯେଉଁ କାଉନସିଲର ଭାଇମାନେ ଭଉଣୀମାନେ ଠିଆ ହେଇଛନ୍ତି, ସେମାନେ ମଧ୍ୟ ବହୁ ଭୋଟ ବ୍ୟବଧାନରେ ଜିତିକିନି ଆସିକିନି ପୌର ନିର୍ବାଚନରେ ଅଂଶଗ୍ରହଣ କରିବେ।